ଯେଉଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ଯେଉଁ କହୁଛନ୍ତି ଯେ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଆଉ ଯେଉଁ ସବକା ସାଥ ସବକା ବିକାଶ ଯେଉଁ କହୁଛନ୍ତି, ସେ ଆମେ ଚାହୁଁଛୁ ସେ ସବକା ସାଥ ସବକା ବିକାଶରେ ଆମେ ବାଦ ପଡ଼ିଯାଉ, ସେଥିରୁ ଆମେ ସାମିଲ ହେଇପାରୁନୁ। ତେଣୁକରି ସରକାରଙ୍କୁ କୁହାଯାଉଛି, ଯେଉଁ ସବକା ସାଥ ସବକା ବିକାଶ ଯେଉଁ କହୁଛନ୍ତି ବା ଓଡ଼ିଆ ଅସ୍ମିତା କଥା ଯେଉଁ କୁହାହେଉଥିଲା, ସେ ଜିନିଷକୁ ନେଇକି ଆମେ କହୁଛୁ ଯେ ବୟସ ସୀମା ବଢ଼ାଯାଉ ଆଉ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ସୁଯୋଗ ଦିଆଯାଉ ସେମାନଙ୍କ ଗୋଲକୁ ଆଚିଭ୍ କରିବା ପାଇଁ। ମୋ ନାଁ ହେଉଛି ସୁନୀଲ କୁମାର ମିଶ୍ର। କାହିଁକି ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ତ ସେଇ ସମୟରେ କ'ଣ ହେଲା ନା, ଓଡ଼ିଶାର ଯେଉଁ ବିଜେଡ଼ି ସରକାର ଥିଲେ, 2009ରୁ 2000 24 ପର୍ଯ୍ୟନ୍ତ ଥିଲେ। ସେଇ ସମୟରେ 2021-20 ପର୍ଯ୍ୟନ୍ତ ସେ କ'ଣ କଲେ ନା, ଭ୍ୟାକେନ୍ସି ସେମିତି ଅପଡ଼େଟ୍ କଲେ। ସେଥିରେ ଆହୁରି ଗୋଟେ ଜିନିଷ କ'ଣ ହେଲା ନା, ଚାକିରି ଗୁଡ଼ା ସବୁ କଣ୍ଟ୍ରାକ୍ଚୁଆଲ୍ ରଖାଗଲା। ତା ସହିତ ଓଡ଼ିଶା ସରକାର ଆଉ ଗୋଟେ ଜିନିଷ କ'ଣ କରିପାରିଲେନି ସେ ସମୟରେ ଯେ ଆମର ଏତେ ଖଣିଜ ସମ୍ପଦ ଭରପୁର ହେଇ ଅଛି ଓଡ଼ିଶା ରାଜ୍ୟ, ତାକୁ ବି ସେ ୟୁଜ୍ କରିକି ସେଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ବି ସେଠି କରିପାରିଲେନି ଓଡ଼ିଶାରେ। ତ ଏତେ ସବୁ ଜିନିଷ ହେଲା ପରେ ବି ସରକାରୀ ଚାକିରି ବି ସେ କିଛି ବାହାର କରିପାରିଲେନି।
ବେସିକାଲି ଆପଣ ବିଗତ ସରକାରକୁ ଦୋଷାରୋପ କରୁଛନ୍ତି।
ହଁ, ଠିକ।
କାରଣ ଏଇ ଯେଉଁ ଲିଷ୍ଟ ବାହାରିଛି, ଆପଣ ଯେଉଁ କହୁଥିଲେ, 1989ରେ ଯେଉଁ ଲିଷ୍ଟ ଅଛି, ସେତେବେଳେ ତ ବିଜେଡି ସରକାର ନଥିଲା।
ହଁ, ହଁ। ନଥିଲା, କିନ୍ତୁ
ଜାନକୀ ପଟ୍ଟନାୟକ ସରକାର ଥିଲା ବୋଧେ।
ହଁ, ଥିଲା, କିନ୍ତୁ ସେତେବେଳେ ଆଉ କିଏ ଥିଲେ ତ ସେଇଟା ମୁଁ ରିକଲ୍ କରିପାରୁନି। କିନ୍ତୁ ସେ 89 ଯେଉଁ ରୁଲ୍ ଥିଲା, 38 ଇୟର୍ସ ଥିଲା 89 ରୁଲ୍ରେ। କିନ୍ତୁ ସେଇ ଆମେ କହୁଛୁ ସେ ରୁଲ୍ଟା ଚେଞ୍ଜ କରାଯାଉ। ସେ 89 ରୁଲ୍ଟା ଚେଞ୍ଜ କଲେ, ଏବେ ଯେମିତି ଆମର ଗୋଟେ ଆମେଣ୍ଡମେଣ୍ଟ କରାହେଇଛି, ଆମର 4 ବର୍ଷ ଦିଆହେଇଛି, ଆମକୁ ଏଇଟା ସବୁଦିନ ପାଇଁ କରିକି 43 ପରମାନେଣ୍ଟ 43 ବର୍ଷ କରାଯାଉ। ଆଉ ଯେମିତି ଅନ୍ୟ ଷ୍ଟେଟ୍ ଗୁଡ଼ା ବି କରିଛନ୍ତି, ଆମର ଚାରିପାର୍ଶ୍ୱରେ ସବୁ ଷ୍ଟେଟ୍ କରିଦେଇଛନ୍ତି। ଆମ ଏଇଠି ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ କି ସେପଟେ ଝାଡ଼ଖଣ୍ଡ କୁହନ୍ତୁ, ସବୁ କରିଛନ୍ତି। ବିହାର ସମସ୍ତଙ୍କର ଅଧିକା ଅଛି, କିନ୍ତୁ ଆମ ସରକାର ସେଇ ଜିନିଷଟାକୁ କରୁନାହାନ୍ତି। ତ ସେତେବେଳେ ତ ସେ କରିନଥିଲେ, ସେ ବହୁତ କଷ୍ଟରେ ଆମ ପାଇଁ 6 38 ବର୍ଷ କରି 4 ବର୍ଷ ବଢ଼େଇଥିଲେ। ତ ତେଣୁ ଆମେ ଏଇ ଯେଉଁ ସରକାର ଥିଲେ, ସେ ସମୟରେ ନା ଏମାନେ ସେ ଆମକୁ କ'ଣ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଆଉ ଏମାନଙ୍କର ଯେଉଁମାନେ କି ଆଜି ଯେଉଁ ଡେପୁଟି ସିଏମ୍ ବି ସାର୍ ଯେଉଁ ଅଛନ୍ତି, କେବି ସିଂ ଦେବ କୁହନ୍ତୁ କି ପ୍ରଦୀପ ନାୟକ ଯେଉଁ ବି ଥିଲେ, ସେତେବେଳେ ଅପୋଜିସନ୍ ଲିଡର ଥିଲେ, ତା ସହିତ ମୁକେଶ ମହାଲିଙ୍ଗ ଥିଲେ, ସେମାନେ ସମସ୍ତେ ଆମ ପାଇଁ କୋଶ୍ଚିନ୍ ବି ଆସେମ୍ବଲିରେ କରିଥିଲେ ଯେ ତୁରନ୍ତ ଏ ଜିନିଷଟା 42 ବର୍ଷ ସରକାର କରନ୍ତୁ ଆଉ ପିଲାମାନଙ୍କ ପାଇଁ ଭଲ କାମ ଦେବ। ସେ ଆସେମ୍ବଲି ଭାଙ୍ଗିବାର ବି କିଛି ଦିନ, କିଛି ସମୟ ଆଗରୁ ବି ମୁକେଶ ମହାଲିଙ୍ଗ ବାଇଟ୍ ଦେଇଥିଲେ ଆସେମ୍ବଲିରେ ଯେ କରାଯାଉ। ତ ତେଣୁକରି ଆମେ ସେ ଜିନିଷଟା
ଯେହେତୁ ପୂର୍ବ ସରକାରରେ ସେଟା ପ୍ରଶ୍ନ ଥିଲା, ତ ପରବର୍ତ୍ତୀ ସରକାର ଏ ସରକାର କରିବା କଥା।
ପ୍ରଶ୍ନ ଥିଲା, କରିବା କଥା। ତ କିନ୍ତୁ ସେ ଆଜି 6-7 ମାସ ତ ହେଇଗଲାଣି ସେମାନଙ୍କର ସରକାର ହେଇକି, କିନ୍ତୁ ତାପରେ ସେମାନେ କିଛି କିନ୍ତୁ କହୁଛନ୍ତି, କରି କରି ପଶି ଦେଉଛନ୍ତି, କିନ୍ତୁ ଆମ କମ୍ପ୍ଲିଟ୍ ସେ ଜିନିଷଟା କରୁନାହାନ୍ତି। ଯେହେତୁ ବର୍ଷ ସରିଗଲେ ଆମ ପାଇଁ ଚିନ୍ତା ହେଇଯିବ ଯେ ଆ ପରେ ଆଉ ଥରେ ବୟସ 32 ଇୟର୍ସ।
ଏଥର ତ 31 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ମତରେ ଚାଲିବାର ଥିଲା, ତରବରିଆ ଭାବରେ ବନ୍ଦ କରିଦିଆଗଲା, ଯାହାଫଳରେ ଆପଣ ଆଉ ରାଜରାସ୍ତାକୁ ଆସିପାରିଲେ ତେଣୁ ମିଡ଼ିଆ ସାମ୍ନାରେ ସରକାର ଉଦ୍ଦେଶ୍ୟରେ।
ବନ୍ଦ କରାହେଇଗଲା, ଆସିପାରିଲୁନି। ତେଣୁକରି ମିଡ଼ିଆ ସାମ୍ନାରେ ହଁ, ତେଣୁକରି ମିଡ଼ିଆ ସାମ୍ନାରେ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ କହୁଛୁ ଯେ ବୟସ ସୀମାକୁ 43 ବର୍ଷ କରାଯାଉ, କରିକି ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ସେ ବି ସେ ଜିନିଷଟା ଯଦି ସେ ସୁଯୋଗ ପାଇଲେ ସେ କିଛି ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା କରିପାରିବେ। ତ ସୁଯୋଗ ଯଦି ପାଇବେନି, ଯେଉଁ ସୁଯୋଗ ନ ପାଇବା ଯୋଗୁଁ ଆମେ ଏମିତି ହଇରାଣ ହେଲୁ। ତ ଆମେ କହିବା ଯେ ସୁଯୋଗ ଦିଆଯାଉ ଆଉ ଆମେ ବି ସେମିତି ସର୍ଭ କରିବୁ ପିପୁଲମାନଙ୍କୁ।
ଆଜି ୟୁଥ୍ ଆପଣଙ୍କର ମତାମତ ରହୁଛି ଯେ ଏମଏଲଏ ମାନଙ୍କର ବୃଦ୍ଧି କରିବା ପାଇଁ ସେମାନେ ଏକାଠି ହେଇଯାଉଛନ୍ତି, ଏକ୍ସ ଯେଉଁମାନେ ଚାଲିଛନ୍ତି 62 ବର୍ଷ ବୃଦ୍ଧି କରିବା ପାଇଁ ସରକାର ବିଧେୟକ ପ୍ରସ୍ତାବ ନେଲେ, କିନ୍ତୁ ଆପଣଙ୍କର 89ଟାକୁ ବିଧେୟକ ମାତ୍ରାରେ ଯେଉଁଟା ପ୍ରଶ୍ନ ଥିଲା ଉତ୍ତର ମୁକେଶ ମହାଲିଙ୍ଗ କରିବା ଉଚିତ ପରବର୍ତ୍ତୀ ସରକାର।
ଉଚିତ, ହଁ। ଦେଖନ୍ତୁ, ଯେଉଁ ସରକାର ଯେଉଁ ଆପଣ ଯେଉଁ ସରକାର ଯେଉଁ ଜିନିଷଟା ଯେଉଁ କଲେ, ଏବେ ବିଧାୟକମାନଙ୍କର ସେ ଜିନିଷଟା ହେଇଗଲା, ସାଲେରୀ ଉପରେ ହେଇଗଲା, ଏକ୍ସ ବିଧାୟକମାନଙ୍କର ହେଇଗଲା, ଯେଉଁ ଜିନିଷଟା କି ନିହାତି ଦରକାର ୟୁଥ୍ ମାନଙ୍କ, ସେଇ ୟୁଥ୍ ମାନଙ୍କ ପାଇଁ ଆଜି ବିଜେପି ସରକାର ଆସିଲା ଏଠି ହେଲା, ନଥିଲେ ତ ସେ ଏତେ ସହଜ ନଥିଲା ଆସିବା ପାଇଁ। ତ ତେଣୁକରି ସେ ଜିନିଷଟା ଆମେ ସରକାରଙ୍କୁ କହୁଛୁ ଯେ ଆପଣମାନେ ତ ଆସିଲେ, ଆମକୁ ତ ଆପଣମାନେ କହିଥିଲେ କରିବା ପାଇଁ, ତ ଏଇଟା ତୁରନ୍ତ କରିଦିଅନ୍ତୁ। କଲେ ଆମେ ସମସ୍ତେ ଲାଭବାନ ହେବୁ, ଆପଣମାନଙ୍କ ପାଇଁ ଭଲ ହେବ, ଆମ ପାଇଁ ଭଲ ହେବ।
କ'ଣ ରହିବ ଆପଣଙ୍କର ଆଜି ୟୁଥ୍ କେନ୍ଦ୍ର ସରକାରଙ୍କର ଯିଏ ଅଛନ୍ତି ମାନ୍ୟବର ମହାମହିମ ପ୍ରଧାନମନ୍ତ୍ରୀ ମୋଦି, ଯାହାକି ୟୁଥ୍ ଭୋଟରେ ପରିବର୍ତ୍ତିତ ସରକାରରେ ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ ରହିବ?
ତାଙ୍କ ଉଦ୍ଦେଶ୍ୟ ରହିବ ଯେଉଁ ଏ ଯେଉଁ ଆମର ଯେଉଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ଯେଉଁ କହୁଛନ୍ତି ଯେ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଆଉ ଯେଉଁ ସବକା ସାଥ ସବକା ବିକାଶ ଯେଉଁ କହୁଛନ୍ତି, ସେ ଆମେ ଚାହୁଁଛୁ ସେ ସବକା ସାଥ ସବକା ବିକାଶରେ ଆମେ ବାଦ ପଡ଼ିଯାଉ, ସେଥିରୁ ଆମେ ସାମିଲ ହେଇପାରୁନୁ। ତେଣୁକରି ସରକାରଙ୍କୁ କୁହାଯାଉଛି, ଯେଉଁ ସବକା ସାଥ ସବକା ବିକାଶ ଯେଉଁ କହୁଛନ୍ତି ବା ଓଡ଼ିଆ ଅସ୍ମିତା କଥା ଯେଉଁ କୁହାହେଉଥିଲା, ସେ ଜିନିଷକୁ ନେଇକି ଆମେ କହୁଛୁ ଯେ ବୟସ ସୀମା ବଢ଼ାଯାଉ ଆଉ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ସୁଯୋଗ ଦିଆଯାଉ ସେମାନଙ୍କ ଗୋଲକୁ ଆଚିଭ୍ କରିବା ପାଇଁ।